କଂଗ୍ରେସ ଛାଡ଼ିବେ କ୍ୟାପ୍ଟେନ୍। ରାଜନୈତିକ ହଟଚମଟ ଭିତରେ ଅମରିନ୍ଦରଙ୍କ ବଡ଼ ବୟାନ। କହିଲେ, ସହିପାରିବେନି ଅପମାନ। ପ୍ରଶ୍ନ ଘେରରେ 50 ବର୍ଷର ମୋ ବିଶ୍ୱସନୀୟତା। ଗତକାଲି ଅମିତ ଶାହାଙ୍କୁ ଭେଟିବା ପରେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚାକୁ ଖଣ୍ଡନ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସିଦ୍ଧୁ। ଡ୍ୟାମେଜ୍ କଣ୍ଟ୍ରୋଲ ନେଇ ହୋଇପାରେ ଆଲୋଚନା। କାନପୁର ବ୍ୟବସାୟୀ ମନୀଷ ଗୁପ୍ତା ମୃତ୍ୟୁ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟରେ ବର୍ବରତାର ଖୁଲାସା। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। କାଠଗଡ଼ାରେ ଗୋରଖପୁର ପୋଲିସ ପରିବାରର ଅଭିଯୋଗ ପରେ 6 ଅଧିକାରୀ ସସ୍ପେଣ୍ଡ। ହତ୍ୟା ମାମଲା ରୁଜୁ। ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ସମାଜବାଦୀ ପାର୍ଟିର ଟାର୍ଗେଟ। ଭବାନୀପୁରରେ ସମ୍ମାନର ଲଢ଼େଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏସିଡ୍ ଟେଷ୍ଟ। ଟକ୍କର ଦେଉଛନ୍ତି ବିଜେପିର ପ୍ରିୟଙ୍କା ତିବ୍ରେୱାଲ। ଶମସେରଗଞ୍ଜ ଏବଂ ଜଙ୍ଗିପୁରରେ ବି ଚାଲିଛି ଭୋଟିଂ। ଏପଟେ ଲୋକପ୍ରତିନିଧି ବାଛୁଛି ପିପିଲି। କଡ଼ା ସୁରକ୍ଷାରେ ଚାଲିଛି ପୋଲିଂ। ଦିନ 1 ସୁଦ୍ଧା 45% ମତଦାନ। ନୂଆ ବାୟୁସେନା ମୁଖ୍ୟ ନିଯୁକ୍ତ। ଦାୟିତ୍ୱ ନେଲେ ଏୟାର ମାର୍ଶାଲ VR Choudhury. 1982ରେ ଏୟାରଫୋର୍ସରେ ହୋଇଥିଲେ ସାମିଲ। ଏଲ୍ଏସି ବିବାଦ ବେଳେ ଲଦାଖ ସୀମା ମୁଖ୍ୟ ଦାୟିତ୍ୱରେ ଥିଲେ। ଏୟାର ଚିଫ୍ ପଦରୁ ଅବସର ନେଲେ ମାର୍ଶାଲ RKS Bhadauria. Meghalaya ନଙ୍ଗଚାର୍ମରେ ଦୁର୍ଘଟଣା। ରିଙ୍ଗଡ଼ି ନଦୀକୁ ଖସିଲା ବସ୍। 4 ଯାତ୍ରୀ ମୃତ। ରେସ୍କ୍ୟୁ ଅପରେସନ ଜାରି। ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଏପଟେ ବଲାଙ୍ଗୀର ସଇଁତଳା ଥାନା 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ମାଲ ବୋଝେଇ ଟ୍ରକ୍ ସହିତ ଅଟୋର ଧକ୍କା। ଦୁଇ ମିଠା ବ୍ୟବସାୟୀଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଓଡ଼ିଶା ହାଇକୋର୍ଟ ପାଇବ 4 ନୂଆ ବିଚାରପତି। ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ବାରରୁ 2 ଜଣଙ୍କ ସହିତ 2 ଜୁଡିସିଆଲ ଅଫିସର। ବାରରୁ ଆଡଭୋକେଟ୍ ଆଦିତ୍ୟ ମହାପାତ୍ର ଏବଂ ମୃଗାଙ୍କ ଶେଖର ସାହୁ। ବିଚାର ବିଭାଗୀୟ ଅଧିକାରୀ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର। ନିଯୁକ୍ତି ମିଳିଲେ ଜଜଙ୍କ ସଂଖ୍ୟା ହେବ 19। ମୁମ୍ବାଇରେ କଲରାପତରିଆ ବାଘ ଆତଙ୍କ। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ବୃଦ୍ଧା। ସାହା ହେଲା ଆଶାବାଡ଼ି। ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ ସାହସୀ ବୃଦ୍ଧା। ସିସିଟିଭିରେ କଏଦ ହେଲା ଆକ୍ରମଣର ଲାଇଭ୍ ଭିଜୁଆଲ। ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି।